ନମସ୍କାର, ମୁଁ ଚନ୍ଦନ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ CJ classes in ଓଡ଼ିଆକୁ, ଯେଉଁଥିରେ ମୁଁ ଗତକାଲି ଆପଣଙ୍କୁ ଭିଡ଼ିଓ ଦେଇସାରିଛି। ପ୍ରଥମେ ଜୋଗ୍ରାଫି କ୍ଲାସ୍ର ପ୍ରଥମ ଭିଡ଼ିଓ ଦେଇସାରିଛି। ଆଜି ରହିଛି ଆମର ହିଷ୍ଟ୍ରିର ପ୍ରଥମ କ୍ଲାସ୍ ବା ହିଷ୍ଟ୍ରିର ଫାର୍ଷ୍ଟ କ୍ଲାସ୍। ଆମେ ଏଇ ହିସାବରେ ପଢ଼ିଯିବା, ଯାହାକି ଜୋଗ୍ରାଫି ଆଉ ହିଷ୍ଟ୍ରି ଅଲ୍ଟରନେଟିଭ୍ ଡେରେ ଫାର୍ଷ୍ଟ ଯଦି ଜୋଗ୍ରାଫି ରହିଛି, ତାପରେ ଆପଣଙ୍କର ରହିବ ହିଷ୍ଟ୍ରି, ଜୋଗ୍ରାଫି, ହିଷ୍ଟ୍ରି। ଏଇ ହିସାବରେ ଆମେ କ୍ରୋନୋଲୋଜିକାଲ ଅର୍ଡ଼ରରେ ପଢ଼ି ପଢ଼ିଯିବା, ଯାହାକି ଆଜି ମୁଁ ଷ୍ଟାର୍ଟ କରିବା ଆନ୍ସିଏଣ୍ଟ ହିଷ୍ଟ୍ରିରୁ। ଯାହା ଆପଣମାନେ ଜାଣିଥିବେ, ହିଷ୍ଟ୍ରି ଯାହାକି ତିନି ପାର୍ଟରେ ଡିଭାଇଡ଼ ହେଇଛି, ଯେମିତିକି ancient India, medieval India and modern India। ତ ମୁଁ ଫାର୍ଷ୍ଟ ଷ୍ଟାର୍ଟ କରୁଛି ଆନ୍ସିଏଣ୍ଟ ଇଣ୍ଡିଆରୁ, ଯାହାକି ଆପଣମାନେ ଜାଣିଥିବେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍, ଯାହା ହେଉଛି ସିନ୍ଧୁ ସଭ୍ୟତାର ଉପତ୍ୟକା, ଯାହା ହେଉଛି ଆନ୍ସିଏଣ୍ଟ ହିଷ୍ଟ୍ରିର ଫାର୍ଷ୍ଟ ଚାପ୍ଟର ରହିଛି। ତ ସେଇ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ରୁ ଫାର୍ଷ୍ଟ ଚାପ୍ଟରରୁ ଷ୍ଟାର୍ଟ କରୁଛି, ଯାହାକି ମୁଁ ପ୍ରଥମରୁ ଯେମିତି କହି ରଖିଛି, କାଲି ଭିଡ଼ିଓରେ ମଧ୍ୟ କହିଥିଲି, ଆଜି କ୍ଲାସ୍ରେ ମଧ୍ୟ ସେଇ ଜିନିଷ କହୁଛି। ଆପଣ ପ୍ରଥମେ ଭିଡ଼ିଓଟିକୁ ଦେଖିନେବେ, ପ୍ରଥମେ ଯାହା ଯାହା କହୁଛି ଶୁଣିନେବେ, ତା ସହିତ ଆପଣଙ୍କ ପାଖରେ ନୋଟ୍ ରଖିବେ, ଯାହାକି ନୋଟ୍ କରିନେବେ, ଯାହାକି ଫ୍ୟୁଚରରେ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ ବା ଯେଉଁଟାକି ଆପଣ ନୋଟ୍ କରି ମଧ୍ୟ ରଖିପାରିବେ। ଯେମିତି ମୁଁ ଯେଉଁ ପ୍ରୋସିଜିଓରରେ ଲେଖିଛି, ସେଇ ପ୍ରୋସିଜିଓରରେ ଆପଣ ନୋଟ୍ କରିନେବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍। ତ ଫାର୍ଷ୍ଟ ଯଦି ଆମର ଟପିକ୍ ରହିଛି କି ମୁଁ ତାକୁ ତିନିଟା ଫେଜ୍ରେ ଡିଭାଇଡ୍ କରିଛି, ଯେଉଁଟାକି ବୁଝିବା ପାଇଁ ଆପଣଙ୍କୁ ସହଜ ହେବ। Four earliest civilization, Indus Valley Civilization, ଯାହାକୁ ସିନ୍ଧୁ ସଭ୍ୟତାର ଉପତ୍ୟକା କୁହାଯାଉଛି। ଏଇ ସିନ୍ଧୁ ସଭ୍ୟତାର ଉପତ୍ୟକା ବା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ର ଚାରୋଟି ଆର୍ଲିଏଷ୍ଟ, ଯଦି ଆମେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନକୁ 4 ନମ୍ବର ସିଭିଲାଇଜେସନ୍ ନେବା, ସିଭିଲାଇଜେସନ୍ ନେଉ, ତାହେଲେ ତା ପୂର୍ବରୁ ଆଉ ତିନୋଟି ସିଭିଲାଇଜେସନ୍ ବା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ସହିତ ଆଉ ତିନୋଟି ସିଭିଲାଇଜେସନ୍ ଯାହାକି ୱାର୍ଲଡ ବେସିସ୍ରେ ରହିଥିଲା। ଗୋଟେ ହେଉଛି ମେସୋପୋଟାମିଆ ସଭ୍ୟତା, ଆଉ ଗୋଟେ ହେଉଛି ଇଜିପ୍ଟ ସଭ୍ୟତା, ଆଉ ଗୋଟେ ହେଉଛି ଚାଇନା ସଭ୍ୟତା। ଯଦି ଆମେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ କଥା ଦେଖିବା, ଯାହାକି ଏଇ ଯେଉଁ ସିଭିଲାଇଜେସନ୍ ଯାହାକୁ ଆମେ ଇଣ୍ଡସ୍ ନଦୀ କୂଳରେ ବା ଯାହାକୁ ଆମେ ସିନ୍ଧୁ ନଦୀ କହୁଛେ, ଏଇ ସିନ୍ଧୁ ନଦୀ କୂଳରେ ଏଇ ଉପତ୍ୟକା ଗଢ଼ି ଉଠିଥିବାରୁ ଆମେ ତାକୁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ କହୁଛେ। ଯଦି ଆମେ ମେସୋପୋଟାମିଆ ସଭ୍ୟତା କଥା କହିବା, ତାହେଲେ ଏହା ନିଶ୍ଚିତ ଭାବେ କେଉଁ ଜାଗାରେ, ଯେମିତିକି ଆପଣଙ୍କର ଟାଇଗ୍ରିସ୍ ଆଣ୍ଡ ୟୁଫ୍ରେଟିସ୍, ଏ ଯେଉଁ ସଭ୍ୟତା ରହିଛି ମେସୋପୋଟାମିଆ ସଭ୍ୟତା, ଯାହାକି ଟାଇଗ୍ରିସ୍ ଆଣ୍ଡ ୟୁଫ୍ରେଟିସ୍ ନଦୀ କୂଳରେ ଗଢ଼ି ଉଠିଥିଲା। ଇଜିପ୍ଟ ସଭ୍ୟତା ଯାହାକି ନୀଳ ନଦୀ, ଯାହାକୁ ଆମେ ନାଇଲ୍ ରିଭର ବୋଲି କହୁଛେ, ନୀଳ ନଦୀ କୂଳରେ ଗଢ଼ି ଉଠିଥିଲା ଇଜିପ୍ଟ ସଭ୍ୟତା। ଆଉ ସେଇ ସମୟରେ ଯାହାକି ଚାଇନା ସଭ୍ୟତା ହୋୟାଙ୍ଗ ହୋ ନଦୀ, ଯାହାକୁ ହୋୟାଙ୍ଗ ନଦୀ କୁହାଯାଇଥାଏ। ତାହେଲେ ଯଦି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ବା ସିନ୍ଧୁ ନଦୀ କୂଳରେ ଉଠିଥିବା ଉପତ୍ୟକାକୁ ଆମେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ହିସାବରେ କହୁଛେ, ତାହେଲେ ଆଉ ତିନୋଟି ଯେଉଁ ରହିଛି ସିଭିଲାଇଜେସନ୍, ଗୋଟେ ହେଉଛି ମେସୋପୋଟାମିଆ ସଭ୍ୟତା, ଯାହାକି ସେହି ସମୟରେ ଟାଇଗ୍ରିସ୍ ଆଉ ୟୁଫ୍ରେଟିସ୍ ନଦୀ କୂଳରେ ଗଢ଼ି ଉଠିଥିବା ବେଳେ ଇଜିପ୍ଟ ସଭ୍ୟତା ଯାହାକି ନୀଳ ନଦୀର କୂଳରେ ଗଢ଼ି ଉଠିଥିଲା ଏବଂ ଚାଇନା ସଭ୍ୟତା ଯାହାକି ହୋୟାଙ୍ଗ ହୋ ନଦୀ କୂଳରେ ଗଢ଼ି ଉଠିଥିଲା। ତାହେଲେ ଏଇ ଜିନିଷ ଆମେ ପଢ଼ିବାର ଅର୍ଥ ହେଉଛି, ଯାହାକି ଆମେ ପରେ ପଢ଼ିବା ଯେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଲୋକମାନଙ୍କର ବାଣିଜ୍ୟ କ୍ଷେତ୍ରରେ କେଉଁ ସଭ୍ୟତା ସହିତ ରିଲେସନ୍ ଥିଲା। ସେଥିପାଇଁ ମୁଁ ପ୍ରଥମେ ବେସ୍ରୁ ଷ୍ଟାର୍ଟ କଲି, ଯାହାକି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ସହିତ ଆଉ ତିନୋଟି ସଭ୍ୟତା ଗଢ଼ି ଉଠିଥିଲା, ଯାହାକୁ ମେସୋପୋଟାମିଆ, ଇଜିପ୍ଟ ସଭ୍ୟତା ଆଉ ଚାଇନା ସଭ୍ୟତା ବୋଲି କହିଲି। ତେବେ ଦେଖିବା ନେକ୍ସଟ ପାର୍ଟକୁ ଯିବା, ପିରିୟଡ଼ ବା କେଉଁ ସମୟରେ ଥିଲା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍, ଯାହାକୁ ଆମେ ବ୍ରୋଞ୍ଜ ଏଜ୍ ବୋଲି କହିଥାଉ। କାହିଁକି ନା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ଲୋକମାନେ କପର ୟୁଜ୍ କରିବା ଶିଖିଥିଲେ। ଯେହେତୁ କପର ୟୁଜ୍ କରିବା ଶିଖିଥିଲେ, ଆମେ ଜାଣିଛୁ ନିଶ୍ଚିତ ଭାବେ କପର ଦ୍ୱାରା କ'ଣ ହେଇଥାଏ? ବ୍ରୋଞ୍ଜ ତିଆରି ହେଇଥାଏ। ତେଣୁ ଏହାକୁ ଆମେ ବ୍ରୋଞ୍ଜ ଏଜ୍ ହିସାବରେ ନାଁ ଦେଇଛୁ। ଯାହାକି ଯଦି ମୁଁ ଏଜ୍ କଥା ଚିନ୍ତା କରିବି, ଆଉ ଗୋଟେ ପଏଣ୍ଟ କହି ରଖେ, ମୋଷ୍ଟ ଆକ୍ସେପ୍ଟେଡ୍ ପିରିୟଡ଼ ହେଉଛି 2500ରୁ 1700 BC। କ'ଣ ଯେତେ ଅଛନ୍ତି ଆମର ଆର୍କୋଲୋଜିଷ୍ଟ ବା ପ୍ରତ୍ନତତ୍ତ୍ୱବିତ୍ ଯେଉଁମାନେ ଅଛନ୍ତି, ବହୁତ ପ୍ରକାର ମତ ରଖିଛନ୍ତି ଯାହାକି ଟାଇମ୍ ପିରିୟଡ଼ ଉପରେ। କିଏ କେଉଁମାନେ ଯାହାକି 3000 ବିସିରୁ 1700 ବିସି ଯାଏଁ ଦେଇଛନ୍ତି, କିଏ କିଏ 3500 ବିସିରୁ 2500 ବିସି ଭିତରେ ହେଇଥିବାର ଟିପ୍ପଣୀ ଦେଇଛନ୍ତି। କିନ୍ତୁ ମୋଷ୍ଟ ଆକ୍ସେପ୍ଟେଡ୍ ପିରିୟଡ଼ ହେଉଛି 2500ରୁ 1700 ବା 2500ରୁ 1700 BC ଭିତରେ। ତାହେଲେ ଏହାର ପ୍ରୁଫ୍ କେମିତି ମିଳିଥିଲା? ଯାହାକି କାର୍ବନ ଡେଟିଂ 14।
କାର୍ବନ ଡେଟିଂ 14 ଯାହା ରହିଛି ବା C14 isotope, ଏଇ ଆଇସୋଟୋପ ଦ୍ୱାରା ଜଣାପଡ଼ିଥାଏ ଯାହାକି କୌଣସି ଜିନିଷକୁ ବା କୌଣସି ଏଲିମେଣ୍ଟକୁ, ସେଇ କାଳରେ ଯେଉଁ ଏଲିମେଣ୍ଟ ଥିଲା ତାହାକୁ ତର୍ଜମା କରିବା ଦ୍ୱାରା ଏଇ ଆଇସୋଟୋପ ଦ୍ୱାରା ଜଣାପଡ଼ିଥାଏ ଇଏ କେତେ ବର୍ଷର ପୁରୁଣା। ତେଣୁ ଏଇ ଯେଉଁ କାର୍ବନ ଡେଟିଂ 14 ପ୍ରୋସିଜିଓରରେ ଜଣାପଡ଼ିଥିଲା ଯେ ଏହା ହେଉଛି 2500ରୁ 1700 ବିସି ଭିତରେ ଏଇ ପିରିୟଡ଼ ଥିଲା ବା 2500 ବର୍ଷ ପୁରୁଣା ସଭ୍ୟତା ହେଉଛି Indus Valley Civilization. Got it? ତାହେଲେ ଏବେ ଆମେ ଯିବା ଯେଉଁ ଏଜ୍ କହୁଥିଲି ବ୍ରୋଞ୍ଜ ଏଜ୍। ତ ଏଇ ଯେଉଁ ବ୍ରୋଞ୍ଜ ଏଜ୍ ଅଛି, ଏଜ୍ କଥା ଦେଖିବାକୁ ଗଲେ ଆମେ ଆକୁ ବ୍ରୋଞ୍ଜ ଏଜ୍ ବୋଲି କହୁଛେ। ଏଜ୍କୁ ଆମେ ଚାରି ଭାଗରେ ଡିଭାଇଡ୍ କରିଛେ। ଯଦି ଆମେ ଚାରି ଭାଗରେ ଦେଖିବା କ'ଣ କ'ଣ ରହିଛି ନା Paleolithic, Mesolithic, Neolithic and Chalcolithic. ତାହେଲେ ପାଲିଓଲିଥିକ୍ ଏଜ୍ ହେଉଛି ଯାହାର ଟାଇମ୍ ପିରିୟଡ଼ ଥିଲା, ମୁଁ ଲେଖିଦେଇଛି, ବିଫୋର 9000 BC ପୂର୍ବରୁ ଯେଉଁ ପିରିୟଡ଼ ଥିଲା ତାକୁ ଆମେ କ'ଣ କହୁଛେ? ପାଲିଓଲିଥିକ୍ ଏଜ୍। ଯଦି ଆମେ ମେଜୋଲିଥିକ୍ ଏଜ୍ କଥା କହିବା ତାହେଲେ 9000ରୁ 4000 ବିସି ଭିତରେ ଯେଉଁ ପିରିୟଡ଼ ଥିଲା ତାକୁ ଆମେ ମେଜୋଲିଥିକ୍ ଏଜ୍ ବୋଲି କହୁଛେ। ନିଓଲିଥିକ୍ ଯାହାକି 4000ରୁ 1000 ବିସି ଭିତରେ ଯେଉଁ ପିରିୟଡ଼ ଥିଲା ତାକୁ ଆମେ ନିଓଲିଥିକ୍ ଏଜ୍ ବୋଲି କହୁଛେ। ଚାରକୋଲିଥିକ୍ ଏଜ୍ ଯାହାକି 2800 and 700ରୁ 700 ବିସି ପର୍ଯ୍ୟନ୍ତ ଯେଉଁ ପିରିୟଡ଼ ଥିଲା ଯାହାକୁ ଆମେ ଚାରକୋଲିଥିକ୍ ଏଜ୍ ବୋଲି କହୁଛେ। ତାହେଲେ ଯଦି ଆମେ ତର୍ଜମା କରିବା, ଦେଖନ୍ତୁ 4000ରୁ 1000 BC Neolithic and Chalcolithic ହେଉଛି 2800ରୁ 700 ବିସି। ତାହେଲେ ଯଦି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ କଥା ଚିନ୍ତା କରିବା ତାହେଲେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ଯଦି ପିରିୟଡ଼ ହୁଏ 2500ରୁ 1700 ବିସି ଭିତରେ, ତାହେଲେ ନିଶ୍ଚିତ ଭାବେ ନିଓଲିଥିକ୍ ଆଉ ଚାରକୋଲିଥିକ୍ ଏଇ ଦୁଇଟି ଏଜ୍ ଭିତରେ ଆସିଥାଏ ଯାହାକି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ। ତାହେଲେ ଯଦି ଆମେ ଏଜ୍କୁ ଡିଫାଇନ୍ କରିବା ତାହେଲେ ଏଇ ଏଜ୍କୁ ଡିଫାଇନ୍ କରିବା ଭିତରେ ପାଲିଓଲିଥିକ୍ ଏଜ୍ରେ ଯାହାକି ହଣ୍ଟର୍ସ ବା ଶିକାର କରିବା ଲୋକମାନେ ଜାଣୁଥିଲେ ଏବଂ ଫୁଡ ଗ୍ୟାଦର କରିବା ବା ଫୁଡକୁ ରଖିବା ଶିଖିଥିଲେ, କିନ୍ତୁ ଏଗ୍ରିକଲଚର ଉପରେ କୌଣସି ଆଇଡ଼ିଆ ନଥିଲା ବା ଏଗ୍ରିକଲଚର ସେମାନେ ଜାଣିନଥିଲେ। ଆଉ ଯଦି ଦେଖିବା ଫାୟାର ବା ନିଆଁ, ଯଦି ଫାୟାର ଜଳେଇବା କଥା ଦେଖିବା ବା ଫାୟାର ଉପରେ କୌଣସି ବି ଆଇଡ଼ିଆ ନଥିଲା ପାଲିଓଲିଥିକ୍ ଏଜ୍ର ଲୋକମାନଙ୍କ ଉପରେ। ଯଦି ମେଜୋଲିଥିକ୍ ଏଜ୍ କଥା ଚିନ୍ତା କରିବା ତାହେଲେ ଏମାନେ ହଣ୍ଟର ବା ଶିକାର କରିବା ଶିଖିଥିଲେ, ଫୁଡ ଗ୍ୟାଦରିଂ କରିବା ମଧ୍ୟ ଶିଖିଥିଲେ। ଏହା ସହିତ ଲାଷ୍ଟ ଷ୍ଟେଜକୁ ଏମାନେ ଡୋମେଷ୍ଟିକେଟ୍ ଆନିମାଲ ବା ଗୃହପାଳିତ ପଶୁମାନଙ୍କର ୟୁଜ୍ ବା ଗୃହପାଳିତ ପଶୁ ରଖିବା ଶିଖିଥିଲେ, ଯାହାକି ମେଜୋଲିଥିକ୍ ଏଜ୍ରେ। ପଏଣ୍ଟେଡ୍ ଟୁଲ୍ସ, ଏ ଯେଉଁ ଟୁଲ୍ କରୁଥିଲେ ଏହା ନିଶ୍ଚିତ ଭାବେ ପଥରରେ ରହିଥିଲା, ଯାହା ଷ୍ଟୋନ୍ ରହିଥିଲା। ଏ ଷ୍ଟୋନ୍କୁ ସେ କ'ଣ କରୁଥିଲେ ନା ପଏଣ୍ଟେଡ୍ ବା ବେଶୀ ପଏଣ୍ଟେଡ୍ କରି ଶିକାର କରିବା ଶିଖୁଥିଲେ। ଆଣ୍ଡ ପେଣ୍ଟିଂ, ଏମାନଙ୍କର ଆଇଡ଼ିଆ ପେଣ୍ଟିଂ ଉପରେ ମଧ୍ୟ ରହିଥିଲା। ତେବେ ଯଦି ଆମେ ନିଓଲିଥିକ୍ ଏଜ୍ କଥା ଚିନ୍ତା କରିବା ତାହେଲେ ଏମାନେ ପଲିସ୍ଡ ଷ୍ଟୋନ୍, ଏଇ ଯେଉଁ ଷ୍ଟୋନ୍ ପଏଣ୍ଟେଡ୍ ସହିତ ଏହାକୁ ଆହୁରି ପଲିସ୍ କରିବା ଶିଖିଥିଲେ। ଏବଂ ଭେରି ଇମ୍ପୋର୍ଟାଣ୍ଟ ହେଉଛି କ୍ଲଥେସ୍, ଏମାନେ କଟନ ୟୁଜ୍ ଶିଖିଥିଲେ, ଉଲ୍ ୟୁଜ୍ ଶିଖିଥିଲେ, ସେଥିପାଇଁ ଏମାନେ ବସ୍ତ୍ର ପରିଧାନ କରିବା ଶିଖିଥିଲେ ଯାହାକୁ ଆମେ କ୍ଲଥେସ୍ ବୋଲି କହୁଛେ। ଆଣ୍ଡ ଏଗ୍ରିକଲଚର ଭେରି ଇମ୍ପୋର୍ଟାଣ୍ଟ, ଯାହାକି ଏଗ୍ରିକଲଚର ୟୁଜ୍ ପାଲିଓଲିଥିକ୍ ଏଜ୍ରେ ଶିଖିନଥିବା ବେଳେ ନିଓଲିଥିକ୍ ଏଜ୍ରେ ଏଗ୍ରିକଲଚର ୟୁଜ୍ ଶିଖିଥିଲେ। ତାହେଲେ ଏଥିରୁ ଆମେ ନିଶ୍ଚିତ ରହିଲେ ଯେ କି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ଲୋକମାନେ କ୍ଲଥ୍ ବା ଉଲ୍ ୟୁଜ୍ କରିବା ସହିତ କ୍ଲଥ୍ ୟୁଜ୍ କରିବା ଶିଖିଥିଲେ ଏବଂ ଏଗ୍ରିକଲଚର ବିଷୟରେ ନିଶ୍ଚିତ ଭାବେ ତାଙ୍କର ଜ୍ଞାନ ରହିଥିଲା। ଯେହେତୁ ଆମେ ନିଓଲିଥିକ୍ ଏଜ୍ କଥା ଚିନ୍ତା କରୁଛେ ଆଉ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ନିଓଲିଥିକ୍ ଆଉ ଚାରକୋଲିଥିକ୍ ଏଜ୍ ଭିତରେ ଆସିଥାଏ। ତେବେ ଚାରକୋଲିଥିକ୍ ଏଜ୍ କ'ଣ କହେ ନା ଯେଉଁମାନେ କି କପର ୟୁଜ୍ କରି ଶିଖିଥିଲେ କ'ଣ ଯେଉଁ ଚାରକୋଲିଥିକ୍ ଏଜ୍ ଆଉ ଓର୍ସିପର ଅଫ୍ ଗଡେସ୍। ତାହେଲେ ଏଥିରୁ ପ୍ରୁଫ୍ କ'ଣ ରହିଥାଏ ନା ଯଦି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ନିଓଲିଥିକ୍ ଆଉ ଚାରକୋଲିଥିକ୍ ଏଜ୍ ଭିତରେ ଆସିଥାଏ ତାହେଲେ ନିଓଲିଥିକ୍ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ଲୋକମାନେ ଯାହାକି ପଲିସ୍ଡ ଷ୍ଟୋନ୍ ଆଉ କ୍ଲଥେସ୍ ୟୁଜ୍ କରିବା ସହିତ ଏଗ୍ରିକଲଚର ଉପରେ ନିଶ୍ଚିତ ଭାବେ ଆଇଡ଼ିଆ ରଖିଥିଲେ ଆଉ କପର ୟୁଜ୍ କରିବା ସହିତ ଓର୍ସିପର ଅଫ୍ ଗଡେସ୍ ବା ଗଡେସ୍ ମାନଙ୍କୁ ବା ମାତୃଶକ୍ତିକୁ ପୂଜା କରିବା ମଧ୍ୟ ଶିଖିଥିଲେ। ତାହେଲେ ଏଜ୍ ଉପରେ ରହିଲା ପାଲିଓଲିଥିକ୍, ମେଜୋଲିଥିକ୍, ନିଓଲିଥିକ୍, ଚାରକୋଲିଥିକ୍, ଏହା ଭିତରେ ଆଉ କୌଣସି ଡାଉଟ୍ ମଧ୍ୟ ନଥିବ ଆଶା କରେ। ତାହେଲେ ନେକ୍ସଟ ଯିବା, ଯାହାକି ନେକ୍ସଟ ଟପିକ୍ ରହିଛି ଆମର ଡିସ୍କଭର, ଯେ ଯେଉଁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ରହିଛି ବା ସିନ୍ଧୁ ସଭ୍ୟତାର ଉପତ୍ୟକା ରହିଛି, ଏହାର ଡିସ୍କଭର କେମିତି ହେଇଥିଲା। ଯଦି ଆମେ ପ୍ରଥମେ ଦେଖୁ ଯାହାକି କେହି କେହି କହନ୍ତି ଯେ ଇଣ୍ଡିଆ ବା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ବା ଇଣ୍ଡିଆର ଆରମ୍ଭ ହେଇଛି ଯାହାକି ଗଙ୍ଗା ନଦୀ କୂଳରୁ। ତାହେଲେ ଏଇ ଜିନିଷକୁ ତର୍ଜମା କରିବା ଭିତରେ ଯେତେବେଳେ 1861, 1961ରୁ 1861ରୁ 1864 ଯେଉଁ ପିରିୟଡ଼ ଥାଏ, ସେଇ ପିରିୟଡ଼ ଭିତରେ ଯାହାକି ରେଲୱେ ଲାଇନ୍ ଲାହୋରରୁ ମୁଲତାନ ପର୍ଯ୍ୟନ୍ତ, ଲାହୋରରୁ ମୁଲତାନ ପର୍ଯ୍ୟନ୍ତ ଯେଉଁ ରେଲୱେ ଟ୍ରାକ୍ ଲାଇନ୍ ତିଆରି ହେଉଥିଲା, ସେଥିରେ ଖନନ ପ୍ରକ୍ରିୟାରେ ବା ଖୋଳିବା ଦ୍ୱାରା କ'ଣ ବାହାରିଥିଲା ନା କେତେ ସିଲ୍ ମଧ୍ୟ ଦେଖିବାକୁ ମିଳିଥିଲା। ଯେଉଁ ସିଲ୍ ଦେଖିବେ, ଆପଣଙ୍କର ସ୍କ୍ରିନ୍ରେ ଡିସପ୍ଲେ ମଧ୍ୟ ହେଉଛି, ଯେଉଁ ସ୍କ୍ରିନ୍ରେ ଡିସପ୍ଲେ ହେଉଛି ସିଲ୍ ଦେଖନ୍ତୁ। ସେ ସିଲ୍ ମିଳିବା ସହିତ ଏହା ସହିତ ଯାହାକି ପଥର ବା ବ୍ରିକ୍ସ, ଏ ଯେଉଁ ବ୍ରିକ୍ସ ମଧ୍ୟ ମିଳିଥିଲା ବା ଯେଉଁ ଇଟା, ଯେଉଁ ବ୍ରିକ୍ସ ମିଳିଥିଲା, ତ ଏହାକୁ ସେମାନେ କ'ଣ କରୁଥିଲେ ନା ରେଲୱେ ଲାଇନ୍ ତିଆରି କରିବା ପାଇଁ ୟୁଜ୍ କରିଥିଲେ। ତେବେ ସେଇ ସମୟରେ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ସେଇ ସମୟରେ ଯାହାକି ଆର୍କୋଲୋଜିଷ୍ଟ ଭାବେ ଇଣ୍ଡିଆର କିଏ ଥାନ୍ତି ନା ଆଲେକ୍ଜାଣ୍ଡର କନିଂହାମ। ଫାଷ୍ଟ ଆର୍କୋଲୋଜିଷ୍ଟ ଇଣ୍ଡିଆର ଯିଏକି ଆପଏଣ୍ଟ ହେଇଥାନ୍ତି କିଏ ନା ଆଲେକ୍ଜାଣ୍ଡର କନିଂହାମ। ତାହେଲେ ଆଲେକ୍ଜାଣ୍ଡର କନିଂହାମ ଯେତେବେଳେ ତାଙ୍କୁ ସିଲ୍ ଦିଆଗଲା କି ଏଇ ସିଲ୍ ମିଳିଛି ଯାହାକି ଏ ଖନନ ପ୍ରକ୍ରିୟା ଦ୍ୱାରା, ତ ସେ ସିଲ୍କୁ ଦେଖିଲା ପରେ ତାଙ୍କର ଯେତିକି ଜ୍ଞାନ ରହିଥିଲା ସେ ସିଲ୍କୁ ମ୍ୟାଚ୍ କଲେ, ଦେଖିଲେ କି କୌଣସି ପ୍ରକାର ଏ ଜିନିଷ ମ୍ୟାଚ୍ ହେଉନାହିଁ। ଯଦି ମ୍ୟାଚ୍ ହେଉନି, ଯାହାକି ଯଦି ମ୍ୟାଚ୍ ନହେଲା, ତ ସେ ଆଉ କିଛି ଆଇଡ଼ିଆ ପାଇପାରିଲେନି ଯାହାକି ଏହା କେଉଁ ସମୟରେ ଥିଲା ବା ତାହା ଉପରେ ଆଉ ତର୍ଜମା କରିପାରିଲେ ନାହିଁ, ଯାହାକି ମିସମ୍ୟାଚ୍ ହେଲା, ଜାଣିପାରିଲେନି। ତାଙ୍କ ଯେତିକି ତାଙ୍କର ଜ୍ଞାନ ଥିଲା ସେ ତାକୁ ଜାଣିପାରିଲେ ନାହିଁ। ତାପରେ 1904, ଯେମିତିକି 1904 ବେଳେ ଗଭର୍ଣ୍ଣର ଥାନ୍ତି କିଏ ନା ଲର୍ଡ କର୍ଜନ। ଲର୍ଡ କର୍ଜନ 1904 ଯେତେବେଳେ ଗଭର୍ଣ୍ଣର ଥାନ୍ତି, ସେ ଇଚ୍ଛା ପ୍ରକଟ କଲେ ଯେ କି ଯେଉଁ ଇଣ୍ଡିଆ ରହିଛି ବା ତାର ଇଣ୍ଡିଆର ଅରିଜିନ୍ କେଉଁଠୁ ଷ୍ଟାର୍ଟ ହେଇଛି ସେ ବିଷୟରେ ଜାଣିବା ପାଇଁ। ତ ସେଇ ସମୟ କ୍ରମେ 1921 ମସିହାରେ, ଯାହାକି ମୁଁ ଲେଖିଦେଉଛି ଏବେ, ଏଇଟାକୁ ଲିଭେଇ ଦେଉଛି। ଏଟାକୁ ପ୍ରଥମେ ସ୍କ୍ରିନସଟ୍ କରିନିଅନ୍ତୁ, ସ୍କ୍ରିନସଟ୍ କରିବାକୁ ଅଦରୱାଇଜ ନୋଟ୍ କରିନିଅନ୍ତୁ। ମୁଁ ଏ ଟପିକଟାକୁ ଲିଭେଇ ଦେଉଛି ବର୍ତ୍ତମାନ। ତ ଯଦି ଆମେ ଦେଖିବା 1921 ବା ଯେଉଁଟା ମୁଁ କହିଲି 1904ରେ ଲର୍ଡ କର୍ଜନ ଫାଷ୍ଟ ଇଚ୍ଛା ପ୍ରକଟ କରିଥିଲେ ଯାହାକି ଇଣ୍ଡିଆର ଅରିଜିନ୍ ବିଷୟରେ ଜାଣିବା ପାଇଁ। ଯେଉଁ ଡିସ୍କଭର ସାଇଟ୍ ଥିଲା ଲର୍ଡ କର୍ଜନ, ଯିଏକି ପ୍ରଥମ ଇଚ୍ଛା ପ୍ରକଟ କରିଥିଲେ କ'ଣ ପାଇଁ, ଯେ କି ଭାରତର ଅରିଜିନ୍ ବା ଇଣ୍ଡିଆର ଯେଉଁ ଅରିଜିନ୍ ବା ପ୍ରଥମେ ଯେଉଁ ଷ୍ଟାର୍ଟ ହେଇଛି, ଏହା କେଉଁ ସମୟରୁ ଷ୍ଟାର୍ଟ ହେଇଛି। ତ ସେଇ ସମୟ ପରେ 1921 ମସିହା ବେଳକୁ, 1921 ସେଇ ସମୟରୁ ପ୍ରତ୍ନତତ୍ତ୍ୱବିଦ ବା ଆର୍କୋଲୋଜିଷ୍ଟ ମାନେ ଯାହାକି ଖନନ ପ୍ରକ୍ରିୟାରେ ଜାଣିବା ପାଇଁ ତ ଚେଷ୍ଟା ଜାରି ରଖିଥିଲେ, କିନ୍ତୁ ସେଇ ସମୟ ଥାଏ ଯାହାକି 1921 ମସିହା ଆଉ 1922 ମସିହା, ଏ ଦୁଇଟା ମସିହା ଯାହାକି ଇମ୍ପୋର୍ଟାଣ୍ଟ ଏଥିପାଇଁ ଯେ 1921 ବେଳକୁ ଯାହାକି ପ୍ରଥମ ସହର, ଯାହାକି ଆମେ କ'ଣ ଜାଣିଛୁ ନା ହରପ୍ପା, ଯେଉଁ ହରପ୍ପା ସହର ଅଛି ବା ଫାଷ୍ଟ ସାଇଟ୍ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ହରପ୍ପା, ଆଉ ସେକେଣ୍ଡ ହେଉଛି ମହେଞ୍ଜୋଦାରୋ। ତ ଫାର୍ଷ୍ଟ ସାଇଟ୍ ଯାହାକି ହରପ୍ପା ଆଉ ସେକେଣ୍ଡ ସାଇଟ୍ ହେଉଛି ମହେଞ୍ଜୋଦାରୋ। ତ ଏଇ ହରପ୍ପା ସଭ୍ୟତା ଯେଉଁ ଅଛି ବା ଆମେ ଯେଉଁ ହରପ୍ପା ସାଇଟ୍ କହୁଛେ, ତ ତାକୁ ଡିସ୍କଭର କରିଥିଲେ କିଏ ନା ଦୟାରାମ ସାହାଣୀ। ଆର୍କୋଲୋଜିଷ୍ଟ ଥିଲେ କିଏ ନା ଦୟାରାମ ସାହାଣୀ। ସେମିତି ମହେଞ୍ଜୋଦାରୋ ଯାହା 1922 ମସିହାରେ ଡିସ୍କଭର ହେଇଥିଲା, ତାହା ଡିସ୍କଭର କରିଥିଲେ କିଏ? ଆର୍ ଡି ବାନାର୍ଜୀ, ରାଖଲ ଦାସ ବାନାର୍ଜୀ ବା ଆର୍ ଡି ବାନାର୍ଜୀ। ତେବେ ଯଦି ଦେଖିବା ଏଇ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ଯେଉଁ ହରପ୍ପା ସାଇଟ୍ ଥିଲା, ଏହା ଆକ୍ଚୁଆଲି ରାବି, ଯାହାକୁ ଆମେ ପୁରାତନ ନାଁରେ ଇରାବତୀ ବୋଲି କହିଥାଉ। ଇରାବତୀ କେଉଁ ବହିରେ ମଧ୍ୟ ଅଛି, କେଉଁ କେଉଁ ଜାଗାରେ ଦେଖିବେ ଇରାବତୀ, କିନ୍ତୁ ଆକ୍ଚୁଆଲି ତାର ନ୍ୟୁ ନେମ୍ ହିସାବରେ ରାବି ନଦୀ କୂଳରେ। ଆଉ ଯେଉଁ ମହେଞ୍ଜୋଦାରୋ ସଭ୍ୟତା ଅଛି, ଏହା ଇଣ୍ଡସ୍ ନଦୀ କୂଳରେ ଅବବାହିକାରେ ମହେଞ୍ଜୋଦାରୋ ସହର ପାଇଥିଲେ କିଏ ନା ଡିସ୍କଭର କରିଥିଲେ ଆର୍ ଡି ବାନାର୍ଜୀ। ଯଦି ଆମେ ଦେଖିବା ତାହେଲେ ଏଇ ହରପ୍ପା ଯାହାକି ପାକିସ୍ତାନ, ବର୍ତ୍ତମାନ ଦେଖିବା ପାକିସ୍ତାନର ମଣ୍ଟଗୋମରି ଡିଷ୍ଟ୍ରିକ୍ଟ, ପାକିସ୍ତାନର ମଣ୍ଟଗୋମରି ଡିଷ୍ଟ୍ରିକ୍ଟରେ ଯାହାକି ଏବେ ହରପ୍ପା ରହିଛି। ଯଦି ଆମେ ଦେଖିବା ମହେଞ୍ଜୋଦାରୋ, ଏହା ମଧ୍ୟ ପାକିସ୍ତାନର ସିନ୍ଧୁ ପ୍ରଦେଶ ବା ସିନ୍ଧ ଅଞ୍ଚଳରେ ରହିଛି, ଯାହାକି ଲାରକାନା ଡିଷ୍ଟ୍ରିକ୍ଟରେ। ତେବେ 1921 ଥିଲା ଫାର୍ଷ୍ଟ ସାଇଟ୍ ହରପ୍ପା, 1922 ଥିଲା ମହେଞ୍ଜୋଦାରୋ ଯାହାକି ଲାରକାନା ଡିଷ୍ଟ୍ରିକ୍ଟରେ ରହିଛି, ଆଉ ହରପ୍ପା ଯାହାକି ମଣ୍ଟଗୋମରି ଡିଷ୍ଟ୍ରିକ୍ଟ କୋଉଠି ରହିଛି ନା ପାକିସ୍ତାନର ମଣ୍ଟଗୋମରି ଡିଷ୍ଟ୍ରିକ୍ଟ, ଯାହାକୁ ଡିସ୍କଭର କରିଥିଲେ ଦୟାରାମ ସାହାଣୀ। ଯଦି ଆମେ ଦେଖିବା ଏଇସବୁ ସିଟି ହିସାବରେ, ଯେମିତିକି ହରପ୍ପା ହେଲା, ମହେଞ୍ଜୋଦାରୋ ହେଲା, ଚାନୁଦାର, କାଲିବଙ୍ଗନ, ବହୁତ ସିଟି ଏଇ ହିସାବରେ ଡିସ୍କଭର ହେଇ ଚାଲିଛି। ଯିବା ଯାହାକି ଯେମିତିକି ଆମର ନୋମେନକ୍ଲେଚର ବା ନେମିଂ ରହିଛି, ଟାଉନ ପ୍ଲାନିଂ ରହିଛି, ଏସବୁ ବିଷୟରେ ପଢିବା। ତାହେଲେ ଚାଲନ୍ତୁ ନେକ୍ସଟ ଟପିକ। ତେବେ ଆମେ ଯୋଉଟା ପ୍ରିଭିୟସଲି ପଢିଲେ, ଯୋଉଟାକି ରହିଛି ଲାଷ୍ଟ ଯୋଉ ସାଇଟ୍ ଥିଲା ଯୋଉ ହରପ୍ପା ଆଉ ମହେଞ୍ଜୋଦାରୋ, ଗୋଟେ ଜିନିଷ ଆପଣଙ୍କୁ ଛାଡ଼ି ଯାଇଥିଲି ଯାହାକି ରହିଥିଲା ଢୋଲାଭିରା।
ଯାହାକି ଫାଷ୍ଟ ଯଦି ସାଇଟ୍ ହେଇଥାଏ ଆପଣଙ୍କର ହରପ୍ପା ଆଉ ମହେଞ୍ଜୋଦାରୋ 1921 ଆଉ 1922ରେ, ତ ସେଇ ହିସାବରେ ଢୋଲାଭିରା ହେଉଛି latest largest site of Indus Valley Civilization। Just ଖାଲି ଲେଖିଦେଉଛି ଢୋଲାଭିରା, ବହୁତ ଥର କ୍ୱେଶ୍ଚିନ୍ ଆସେ। Dholavira latest and largest site, ଯାହାକି ଲାଟେଷ୍ଟ ସାଇଟ୍ ଆଉ ସବୁଠାରୁ ବଡ଼ ସାଇଟ୍ ମଧ୍ୟ ଥିଲା, ଲାଟେଷ୍ଟ ଆଉ ଲାର୍ଜେଷ୍ଟ ସାଇଟ୍, ଯାହା ଲୁଣି ନଦୀ, ଲୁଣି ରିଭର ଜାଣିଥିବେ, ଯାହାକି ଗୁଜୁରାଟରେ ଅଛି। ଲୁଣି ରିଭର ଗୁଜୁରାଟରେ ଅଛି, ଯାହାକୁ ଡିସ୍କଭର କରିଥିଲେ କିଏ ନା ଆର୍ ଏସ୍ ବିସ୍ତ, ଆର୍ ଏସ୍ ବିସ୍ତ ଯିଏକି ଡିସ୍କଭର କରିଥିଲେ। ଢୋଲାଭିରା ଥିଲା କ'ଣ ନା latest largest site of Indus Valley Civilization, ଯାହା କେଉଁଠି ନା ଲୁଣି ରିଭର କୂଳରେ, ଯାହା ରହିଛି ଗୁଜୁରାଟରେ। ବୁଝିପାରିଲେ? ତାହେଲେ ଆମେ ଯିବା ନେକ୍ସଟ ଟପିକକୁ ଏବେ, ଯାହାକି town planning, agriculture, domesticated animals। ତାହେଲେ ଫାର୍ଷ୍ଟ ଷ୍ଟାର୍ଟ କରିବା ଆମେ ଟାଉନ୍ ପ୍ଲାନିଂରୁ। ଯେଉଁ ଟାଉନ୍ ପ୍ଲାନିଂ ରହିଛି, ଯାହାକି ଏମାନେ ଅର୍ବାନ୍ ପିପୁଲ୍ ଥିଲେ। ଯେଉଁ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ୍ ଲୋକମାନେ ଏଗ୍ରିକଲଚର ଜାଣିବା ସହିତ ଏମାନେ ଅର୍ବାନ୍ ପିପୁଲ୍ ଥିଲେ। ଏଥିପାଇଁ କୁହାଯାଏ ଯେହେତୁ ଏମାନେ ଟାଉନ୍ ପ୍ଲାନିଂ ଜାଣିଥିଲେ, ଯାହାକି ଅପର ଆଉ ଲୋୟର ସିଟାଡେଲ। ଦେଖନ୍ତୁ, ଏବେ ସ୍କ୍ରିନ୍ରେ ଡିସପ୍ଲେ ହେଉଛି, ଯାହାକି ଅପର ଆଉ ଲୋୟର ସିଟାଡେଲ କେଉଁ ହିସାବରେ ସେମାନଙ୍କର ଘର ଉପର, ଯେଉଁଟାକି ସମ୍ଭ୍ରାନ୍ତ ଶ୍ରେଣୀର ଲୋକମାନେ ଥିଲେ, ଯାହାକି ଉପର ପାର୍ଟ ବା ଅପର ସିଟାଡେଲରେ ରହୁଥିଲେ, ବା କିଙ୍ଗ ରାଜା ପ୍ରଜାତିର ଲୋକମାନେ ଯେଉଁମାନେ ଥିଲେ, ଯାହାକି ଅପର ସିଟାଡେଲ ରହୁଥିଲେ ଅପର ଟାଉନରେ, ଆଉ ଯେଉଁମାନେ ଏଗ୍ରିକଲଚର ବା ଚାଷୀ ପ୍ରଣାଳୀର ବା ଯେଉଁମାନେ ଲୋୟର କାଷ୍ଟ ହିସାବରେ ଥିଲେ, ସେମାନେ ଲୋୟର ସିଟାଡେଲ ବା ତଳ ଅଞ୍ଚଳରେ ରହୁଥିଲେ, ଯାହା ସ୍କ୍ରିନରେ ଡିସପ୍ଲେ ହେଉଛି, ଆପଣ ଭଲ ଭାବେ ଦେଖିପାରୁଥିବେ। ତାହେଲେ ଏ ଟାଉନକୁ ଦୁଇ ଭାଗରେ ବିଭକ୍ତ କରିବା ସହିତ ଏମାନେ ଆଉ କ'ଣ କରିଥିଲେ ନା ଭଲ ଭାବେ ପ୍ଲାନିଂ ଜାଣିଥିଲେ, ଯାହାକି ଅଣ୍ଡରଗ୍ରାଉଣ୍ଡ ଡ୍ରେନେଜ୍ ୱାଟର, ଯାହାକି ଯେଉଁ ଡ୍ରେନ୍ ସିଷ୍ଟମ ଥିଲା ବା ଡ୍ରେନେଜ୍ ସିଷ୍ଟମ ଥିଲା, ଏହା ଯେଉଁ ପ୍ରତି ଘର ରହିଛି ବା ପ୍ରତି ଯେଉଁ ହାଉସ୍ ଗୁଡ଼ାକ ରହିଛି, ଡ୍ରେନ୍ ଯେଉଁ ଥିଲା, ପ୍ରତି ଘରୁ ଡ୍ରେନ୍ ବାହାରି ଯାହାକି ମୁଖ୍ୟ ଡ୍ରେନ୍କୁ ମଧ୍ୟ କନେକ୍ଟ କରୁଥିଲା। ଆଉ ଯେଉଁ ମୁଖ୍ୟ ଡ୍ରେନ୍ ଥିଲା, ତାହାର ଯେଉଁ ତଳ ପଟ ଥିଲା ବା ଯେଉଁ ତଳ ହିସ୍ସାଟା ଥିଲା, ତାହା ମଧ୍ୟ ସେମାନେ ପଥର ବିଷୟ ବା ବ୍ରିକ୍ସ, ଯେଉଁ ବର୍ଣ୍ଟ ବ୍ରିକ୍ ଥିଲା, ତାର ତଳେ ମଧ୍ୟ ବର୍ଣ୍ଟ ବ୍ରିକ୍ ଦେବା ସେମାନେ ଶିଖିଥିଲେ। ଏସବୁ ଡେସ୍କ୍ରିପସନ୍, ବଟ୍ ଆପଣ ଯେତିକି କହୁଛି, ଯେଉଁଟାକି ଅଣ୍ଡରଗ୍ରାଉଣ୍ଡ ଡ୍ରେନେଜ୍ ସିଷ୍ଟମ ଏମାନେ ଜାଣିଥିଲେ, ଯାହାକି ଯେଉଁ ବାଥିଂ ସିଷ୍ଟମ ଥିଲା ବା ବାଥ୍ ବା ଗାଧେଇଲା ପରେ ଯେଉଁ ପାଣି ମଧ୍ୟ ଯାଉଥିଲା, ତାହା ମଧ୍ୟ ମୁଖ୍ୟ ଡ୍ରେନ୍କୁ କନେକ୍ଟ କରୁଥିଲା। ବୁଝିପାରିଲେ? ତାହେଲେ ଯେଉଁ ଅଣ୍ଡରଗ୍ରାଉଣ୍ଡ ଡ୍ରେନେଜ୍ ସିଷ୍ଟମ ଥିଲା, ଏହା ଯଦି ଆମେ ପ୍ରୁଫ୍ ଦେଖିବା, ତାହେଲେ ଏହା କେଉଁଠି ମିଳିଛି ବା ଅଣ୍ଡରଗ୍ରାଉଣ୍ଡ ଡ୍ରେନେଜ୍ ସିଷ୍ଟମ ଯେଉଁ ରହିଛି, ତାହା କେଉଁଠି ରହିଛି ନା ମହେଞ୍ଜୋଦାରୋ। ମହେଞ୍ଜୋଦାରୋ ଯେଉଁ ରହିଛି, ମହେଞ୍ଜୋଦାରୋ ଅଣ୍ଡରଗ୍ରାଉଣ୍ଡ ଡ୍ରେନେଜ୍ ୱାଟରର ପ୍ରୁଫ୍ କେଉଁଠି ମିଳିଛି ନା ମହେଞ୍ଜୋଦାରୋରୁ। ବୁଝିପାରିଲେ? ତାହେଲେ ଏବେ ଯଦି ଦେଖିବା ଗ୍ରେଟ୍ ରିଲିଜିୟସ୍ ବାଥ୍ ବା ଯାହାକୁ ଗ୍ରେଟ୍ ବାଥ୍ ବୋଲି କୁହାଯାଏ, ଏହା ମଧ୍ୟ କେଉଁଠି ରହିଛି? ଏହା ମଧ୍ୟ ମହେଞ୍ଜୋଦାରୋରେ ରହିଛି ଗ୍ରେଟ୍ ରିଲିଜିୟସ୍ ବାଥ୍। ଏଇ ଯେଉଁ ଗ୍ରେଟ୍ ରିଲିଜିୟସ୍ ବାଥ୍ ଯେଉଁ କୁହାଯାଏ, ଏହାର ଯେଉଁ ରହିଛି ଗ୍ରେଟ୍ ରିଲିଜିୟସ୍ ବାଥ୍, ଆଉ ଯଦି ଆମେ ଦେଖିବା 20 ଇଣ୍ଟୁ 8 ହିସାବରେ, ସାଇଜ୍ ହିସାବରେ ଅଛି। ତ ଏଇ ଯେଉଁ ଗ୍ରେଟ୍ ରିଲିଜିୟସ୍ ବାଥ୍ ରହିଛି, ଏଠି ମାନେ ସାଇଡ୍ ରୁମ୍ ମଧ୍ୟ ରହିଛି, ଯାହାକି ଚେଞ୍ଜ କରିବା ପାଇଁ, କ୍ଲଥେସ୍ ଚେଞ୍ଜ କରିବା ମଧ୍ୟ ସେମାନେ ପାଖାପାଖିରେ ଘର ଗୁଡ଼ାକ ରଖୁଥିଲେ, ଯାହାକି ଗ୍ରେଟ୍ ରିଲିଜିୟସ୍ ବାଥର ଏକ୍ଜାମ୍ପଲ୍ କ'ଣ ରହିଛି ନା ମହେଞ୍ଜୋଦାରରେ ରହିଛି। ତା ସହିତ great granaries, very important, great granaries। ତାହେଲେ ଯେଉଁ ଗ୍ରେଟ୍ ଗ୍ରାନାରିଜ୍ ରହିଛି, ତାହେଲେ ଗ୍ରେଟ୍ ଗ୍ରାନାରିଜ୍ ରହିବାର କାରଣ କ'ଣ ଥିଲା ନା ଗ୍ରେଟ୍ ଗ୍ରାନାରିଜ୍ ଯାହାକି ଯେଉଁ ଶସ୍ୟ ଉତ୍ପାଦନ ସେମାନେ କରୁଥିଲେ, ତ ଏଇ ଶସ୍ୟ ଉତ୍ପାଦନ ତାଙ୍କର କ'ଣ ଆସୁଥିଲା ନା ପ୍ରାୟ ଟାଇମ୍ ଫ୍ଲଡ୍ ବା ବନ୍ୟା ଆସୁଥିଲା। ଯଦି ବନ୍ୟା ଆସୁଥିଲା, ତାହେଲେ ଏଇ ଯେଉଁ ଶସ୍ୟକୁ ଷ୍ଟୋର କରି ରଖିବା ପାଇଁ ଏମାନେ କ'ଣ କରୁଥିଲେ ନା ଯେଉଁ ଗ୍ରେଟ୍ ଗ୍ରାନାରିଜ୍ ଥିଲା, ସିକ୍ସ ପିଲର, ଯାହାକୁ ଆମେ ସିକ୍ସ ପିଲର ବୋଲି କହୁଛେ, ଯାହାକୁ ଛଅଟି ପିଲର ଦେଇ ଏମାନେ କ'ଣ କରୁଥିଲେ ନା ତା ଉପରେ ଶସ୍ୟ ରଖୁଥିଲେ, ଯାହାକି ବନ୍ୟା ଦାଉରୁ ରକ୍ଷା ପାଇବା ପାଇଁ। ତାକୁ ଆମେ କ'ଣ କହୁଛେ ନା ଗ୍ରେଟ୍ ଗ୍ରାନାରିଜ୍, ଯାହାକୁ ଶସ୍ୟ ଷ୍ଟୋର ହେଇ ରହିଥାଏ, ବନ୍ୟାରେ କିଛି କ୍ଷୟକ୍ଷତି ହୁଏ ନାହିଁ। ଯଦି ଏହାର ଆମେ ପ୍ରୁଫ୍ ଦେଖିବା, ଏହା କେଉଁଠି ମିଳିଛି ନା ହରପ୍ପା।
ଏହା ହରପ୍ପାରୁ ଏହାର ପ୍ରୁଫ୍ ମିଳିଛି, ଯାହାକି ଗ୍ରେଟ୍ ଗ୍ରାନାରୀ। ଯେମିତି କହିଲି, ଅଣ୍ଡରଗ୍ରାଉଣ୍ଡ ଡ୍ରେନେଜ୍ ସିଷ୍ଟମର ପ୍ରୁଫ୍ କୋଉଠୁ ମିଳିଛି ନା ମହେଞ୍ଜୋଦାରୋରୁ। ଗ୍ରେଟ୍ ରିଲିଜିୟସ୍ ବାଥ କୋଉଠୁ ମିଳିଛି ନା ମହେଞ୍ଜୋଦାରୋରୁ। ଯଦି ଆମେ ଗ୍ରେଟ୍ ଗ୍ରାନାରିଜ୍ ଦେଖିବା, ତାହେଲେ ଏହା ମିଳିଛି କୋଉଠୁ ନା ହରପ୍ପାରୁ। ତାହେଲେ ନେକ୍ସଟ ପଏଣ୍ଟ କ'ଣ ଅଛି ନା ରେଗୁଲାର ଲ୍ୟାମ୍ପ ପୋଷ୍ଟ। ଯେଉଁ ଟାଉନ୍ ପ୍ଲାନିଂ ଥିଲା, ଏ ଟାଉନ୍ ପ୍ଲାନିଂରେ ସେମାନେ ରେଗୁଲାର ଇଣ୍ଟରଭାଲରେ ଲାଇଟ୍ ଦେବା ମଧ୍ୟ ଶିଖିଥିଲେ। ଏହା ସହିତ ବହୁତ ଜିନିଷ ରହିଛି, ଯାହାକି ସେମାନେ ଯେଉଁ ଘର ତିଆରି କରୁଥିଲେ, ଯେଉଁଠି ଡୋର୍ ରହୁଥିଲା, ତାର ସାଇଡ଼କୁ ୱିଣ୍ଡୋ ମଧ୍ୟ ରହୁଥିଲା। ଡୋର୍ ଆଉ ୱିଣ୍ଡୋ ରହୁଥିଲା, କାହିଁକିନା ସେମାନେ ପବନ ଯେଉଁ ପାସ୍ କରିବା ପାଇଁ, ଯାହାକି ସେମାନେ ସିଧା ସିଧା ଯାହାକି ସାମ୍ନାରେ ରଖୁଥିଲେ। କାହାକୁ? ଡୋର୍କୁ ଆଉ ୱିଣ୍ଡୋକୁ, କବାଟ ଆଉ ଝରକାକୁ ସାମ୍ନାସାମ୍ନି ରଖୁଥିଲେ। ଏହା ମଧ୍ୟ ପ୍ରୁଫ୍ ମିଳିଛି ଯାହାକି ମହେଞ୍ଜୋଦାରରେ। ତ ଯଦି ଆମେ ଦେଖିବା, ଇମ୍ପୋର୍ଟାଣ୍ଟ କଥା ଅଛି କି ରେଗୁଲାର ଲ୍ୟାମ୍ପ ପୋଷ୍ଟର ୟୁଜ୍ ମଧ୍ୟ ଶିଖିଥିଲେ, ରେଗୁଲାର ଇଣ୍ଟରଭାଲରେ ଲ୍ୟାମ୍ପ ମଧ୍ୟ ଲଗାଉଥିଲେ। Very important. ତାହେଲେ ଏହା କୋଉଠୁ ପ୍ରୁଫ୍ ମିଳେ ନା ଏହା ପ୍ରୁଫ୍ ମିଳେ ବନମାଳୀପୁର। ଯେଉଁ ବନମାଳୀପୁର କୋଉଠି ରହିଛି ନା ହରିୟାଣାରେ। ବନମାଳୀପୁର, ହରିୟାଣାର ଯେଉଁ ବନମାଳୀପୁର ରହିଛି, ଏଠି ପ୍ରୁଫ୍ ମିଳିଥାଏ ଯାହାକି ରେଗୁଲାର ଲ୍ୟାମ୍ପ ପୋଷ୍ଟ କୋଉଠି ରହିଛି ବା ରେଗୁଲାର ଲ୍ୟାମ୍ପ ପୋଷ୍ଟର ୟୁଜ୍ ସେମାନେ କେମିତି ଜାଣୁଥିଲେ। Very important. ତାହେଲେ କ'ଣ କହିଲେ ନା town planning, upper lower citadel ବା ଅପର ଆଉ ଲୋୟର ଦୁଇ ଭାଗରେ ବିଭକ୍ତ କରୁଥିଲେ, underground drainage system, great religious bath, great granaries, regular lamp post ଏବଂ ଏହା କେଉଁଠି କେଉଁଠି ଏହାର ପ୍ରମାଣ ମିଳିଛି ବୋଲି ଆମେ ଏହାକୁ ପଢ଼ୁଛେ। ବୁଝିପାରିଲେ? ତାହେଲେ ଏବେ ଯିବା ନେକ୍ସଟ ଟପିକକୁ, ଯେମିତିକି ଏଗ୍ରିକଲଚର। ଭେରି ଇମ୍ପୋର୍ଟାଣ୍ଟ ଏଗ୍ରିକଲଚର କି ଏଥିପାଇଁ November April wheat and barley ଲେଖିବାର ଅର୍ଥ ଯେ ଯଦି ଆମେ ନଭେମ୍ବର ଆଉ ଏପ୍ରିଲ ଦେଖିବା, ଏମାନେ ନଭେମ୍ବରରୁ ଏପ୍ରିଲ ମାସ ଭିତରେ ଏମାନେ ଚାଷ କରୁଥିଲେ। ତାହେଲେ it means ଆମେ ଯଦି ଯିବା ଜୋଗ୍ରାଫି ପାର୍ଟକୁ ବା ଆମେ ଯାହା ଜାଣିଛେ, ଯେଉଁ ଫସଲ ରହିছে, ଏହା କେଉଁ ପ୍ରକାର, କେତେ ପ୍ରକାର ଫସଲ ରହିଛି? ଯେମିତିକି ଆମେ ଜାଣିଛେ ଖରିଫ, ରବି ଆଉ ଜାୟଦ। ତାହେଲେ ଯଦି ଆମେ ଦେଖିବା ଖରିଫ ଫସଲ କେବେ ହେଇଥାଏ? ଯାହାକି ବର୍ଷା ଋତୁରେ ଜୁନ୍ ଜୁଲାଇରେ ଷ୍ଟାର୍ଟ ହେଇଥାଏ, ଯେମିତି ସେ ଅକ୍ଟୋବର ବେଳକୁ ଏହା ଉତ୍ପାଦନ ବା ହାରଭେଷ୍ଟ ହେଇଯାଇଥାଏ ଅକ୍ଟୋବର ନଭେମ୍ବରରେ। ତାହେଲେ ଆମେ ଯଦି ଦେଖିବା ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନର ଲୋକମାନେ ଖରିଫ ଫସଲ କରୁନଥିଲେ, ତାହେଲେ ଏମାନେ କେଉଁ ଫସଲ କରୁଥିଲେ ନା ରବି ଫସଲ କରୁଥିଲେ। ତ ଆପଣମାନେ ତାହେଲେ ଇନଡାଇରେକ୍ଟଲି ଲେଖିପାରିବେ ଯେ ଏମାନେ ରବି ଫସଲ କରୁଥିଲେ। ଯଦି ମୁଁ ଲେଖିଛି ନଭେମ୍ବରରୁ ଏପ୍ରିଲ ଭିତରେ ସେ ଚାଷ କରୁଥିଲେ, ତାହେଲେ ଇନଡାଇରେକ୍ଟଲି ଯଦି କ୍ୱେଶ୍ଚିନ୍ ଆସେ ସେମାନେ କେଉଁ ଚାଷ ଜାଣିଥିଲେ, ଖରିଫ ନା ରବି ନା ଜାୟଦ, ତାହେଲେ your answer will be rabi. ରବି ଫସଲ ଏମାନେ ଜାଣିଥିଲେ। ତ ନଭେମ୍ବର ଏପ୍ରିଲ ମାସରେ ଏମାନେ ଯେଉଁ ଫସଲ କରୁଥିଲେ, ଏହାର ପ୍ରକୃତ କାରଣ ବା କାହିଁକି ଏମାନେ ନଭେମ୍ବର ଏପ୍ରିଲ ଭିତରେ କରୁଥିଲେ? ଆକ୍ଚୁଆଲି ବନ୍ୟା ଯେଉଁ ଫ୍ଲଡ୍ ଆସୁଥିଲା, ଏହା ପ୍ରାୟ ଟାଇମ୍ ଇଣ୍ଡସ୍ ଭ୍ୟାଲିରେ ବା ଇଣ୍ଡସ୍ ନଦୀରେ ବନ୍ୟା ଆସିବା ଯୋଗୁଁ ଏମାନେ ଖରିଫ ଫସଲ କରିପାରୁ ନଥିଲେ। କିନ୍ତୁ ରାଇସ୍ ହସ୍କର ପ୍ରୁଫ୍ ମିଳିଛି ବା ଯେଉଁ କୁଣ୍ଡା ଯାହାକୁ ଆମେ କହୁଛେ ରାଇସ୍ ହସ୍କ, ତ ଏ ଯେଉଁ ରାଇସ୍ ହସ୍କ ଅଛି ଏହାର ପ୍ରୁଫ୍ ମିଳିଛି। ତାମାନେ ରାଇସ୍ର ୟୁଜ୍ ମଧ୍ୟ ସେମାନେ ବା ରାଇସ୍ ଉତ୍ପାଦନ ମଧ୍ୟ ଶିଖିଥିଲେ। ଖରିଫ ଚାଷ ନ କଲେ ମଧ୍ୟ ରାଇସ୍ ବା ଚାଉଳ ବା ଧାନର ଉତ୍ପାଦନ ସେମାନେ ଜାଣିଥିଲେ ବା କରୁଥିଲେ। ସେମାନେ ଇରିଗେସନ୍, ଯେହେତୁ ଇରିଗେସନ୍ ଜାଣିଥିଲେ, ତ ଇରିଗେସନ୍ ପ୍ରଣାଳୀରେ ସେମାନେ ଧାନ ଚାଷ ମଧ୍ୟ କରିବା ଶିଖୁଥିଲେ। ସେ ଖରିଫ ସମୟରେ ନହେଲେ ବି ନଭେମ୍ବରରୁ ଏପ୍ରିଲ ଭିତରେ ବି ସେମାନେ ଧାନ ଚାଷ କରୁଥିଲେ ବୋଲି ପ୍ରୁଫ୍ ମିଳିଛି। ତାହେଲେ ଆମେ ଯଦି ଟପିକକୁ ଯିବା, ତାହେଲେ ଏମାନଙ୍କର ବେଶୀ ଉତ୍ପାଦନ କ୍ଷମତା ବା ବେଶୀ ଉତ୍ପାଦନ ଯେଉଁ ଥିଲା ଏଗ୍ରିକଲଚର ଉପରେ ହ୍ୱିଟ୍ ଆଉ ବାର୍ଲି ଥିଲା। ଯଦି ହ୍ୱିଟ୍ ବାର୍ଲି ଉପରେ କ୍ୱେଶ୍ଚିନ୍ ଆସେ, କ୍ୱେଶ୍ଚିନ୍ ବହୁତ ଥର ରିପିଟ୍ ହେଇଛି ଆପଣ ଦେଖିବେ, ତାହେଲେ your answer ରହିବ କ'ଣ ନା ବାର୍ଲି। ଯଦି ହ୍ୱିଟ୍ ବାର୍ଲି ଏସବୁ ବି ଅପସନ୍ରେ ଥାଏ, ତାହେଲେ ସବୁଠାରୁ ଅଧିକ ଉତ୍ପାଦନ ଥିଲା କ'ଣ ନା ବାର୍ଲି। ବହୁତ ଥର କ୍ୱେଶ୍ଚିନ୍ ରିପିଟ୍ ହେଉଛି, ବାରମ୍ବାର କହୁଛି ଯେ ଅଧିକ ଉତ୍ପାଦନ ଯଦି ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ଥିଲା, ତାହେଲେ ସେ ହେଉଛି ଏଗ୍ରିକଲଚର ହିସାବରେ ବାର୍ଲି। ତାହେଲେ ଆମେ ଯେଉଁ ଟପିକକୁ ଯିବା, ଏଇ ଚାରୋଟି ପଏଣ୍ଟ ଦେଇଛି, ପୁରା ପଏଣ୍ଟ ପଏଣ୍ଟକୁ ମନେ ରଖିବେ। ଯେଉଁ ପଏଣ୍ଟ ସହିତ ବେସିକ୍ ପଏଣ୍ଟ, ଯେମିତି ମୁଁ ବେସିକ୍ ପଏଣ୍ଟ ଦେଲି, ଯେମିତି ମୁଁ କହୁଛି ଜିକେ ମନେ ରଖିବା ପାଇଁ ହେଲେ ଯାହାକି ଫାଷ୍ଟ ଯେମିତି ମୁଁ ବେସିକ୍ ପଏଣ୍ଟ ଯାହାକୁ ମୁଁ ବ୍ଲୁ ପେନ୍ରେ ଲେଖିଦେଇଛି, ଯାହାକି ଫାଷ୍ଟ ବେସିକ୍ ପଏଣ୍ଟ ଲେଖିଦେବେ କ'ଣ କ'ଣ ଥିଲା, ଯେମିତିକି wooden plough share, first produce cotton, rice husk, well canal irrigation, basic points. ତାପରେ ଟିକେ ଡେପ୍ଥ ପଏଣ୍ଟକୁ ଯିବେ ଯେ ଇଏ ଥିଲା କେଉଁଠି। ପ୍ରଥମେ ଏଇ ପ୍ରୋସେସରେ ମନେ ରଖିବେ, ତାପରେ ନେକ୍ସଟ ପଏଣ୍ଟ ଯେଉଁଟା ମୁଁ କହିବି ତାକୁ ମଧ୍ୟ ମନେ ରଖିବା ପାଇଁ ଟ୍ରାଏ କରିବେ। ଏଇ ବିଷୟରେ ଫ୍ଲୋରେ ଯେତେବେଳେ ପଢ଼ିଯିବେ, ନିଶ୍ଚିନ୍ତ ଭାବେ ଏସବୁ ଜିନିଷ ଆପଣଙ୍କର ଧୀରେ ଧୀରେ ମନେ ରହିବ, ଯାହାକି ଆପଣ ରେଗୁଲାରଲି ଏ ଜିନିଷକୁ ଯଦି ଫଲୋ କରିବେ। ଓକେ, ତେବେ ଠିକ୍ ଅଛି। ତାହେଲେ ଯେଉଁ ଉଡେନ୍ ପ୍ଲଗ୍ ସେୟାର ରହିଲା, ଏହାର ଅର୍ଥ ଏମାନେ ପ୍ଲଗ୍ ସେୟାରିଂ ଜାଣିଥିଲେ ବା ହଳ ବୁଲେଇବା ଜାଣିଥିଲେ, କିନ୍ତୁ ଏମାନେ ଲୁହାର ୟୁଜ୍ ଶିଖିନଥିଲେ।
ଆଇରନ୍ ୟୁଜ୍ ଶିଖିନଥିଲେ। ଯେହେତୁ ଏମାନେ କ'ଣ କରୁଥିଲେ ନା କାଠ ମାଧ୍ୟମରେ ପ୍ଲଗ୍ ସେୟାର କରୁଥିଲେ। ତାମାନେ ଯେଉଁ ପ୍ଲଗ୍ ସେୟାରିଂ ଥିଲା, ଯେଉଁ ହଳ ବୁଲେଇବା ପାଇଁ ଯେଉଁ ଲଙ୍ଗଳ ଆମେ ଯେଉଁଟା କହୁଛେ, ତ ସେଇଟା କ'ଣ ଥିଲା ନା ଯାହାକି ପ୍ଲଗ୍ ସେୟାରିଂ କରାଯାଉଥିଲା ଉଡେନ୍ ବା ଯାହାକି କାଠ, ଉଡେନ୍ ପ୍ଲଗ୍ ସେୟାରିଂ ଯେଉଁଟାକି। ସେକେଣ୍ଡ କ'ଣ ପଏଣ୍ଟ ରହିଛି ନା ଫାଷ୍ଟ ପ୍ରଡ୍ୟୁସ୍ କଟନ୍। ଏମାନେ ଯେମିତି ମୁଁ କହିଥିଲି, ଏମାନେ କ୍ଲଥେସ୍ର ୟୁଜ୍ ଶିଖିଥିଲେ, ତେଣୁ ଏମାନେ କଟନ୍ ୟୁଜ୍ ଶିଖିଥିଲେ ବା କଟନ୍ର ୟୁଜ୍ ଶିଖିଥିଲେ, ଯାହାକୁ ଗ୍ରୀକ୍ ମାନେ ଏହାକୁ ଗ୍ରୀକ୍ ମାନଙ୍କ ସହିତ ଏକ୍ସପୋର୍ଟ ମଧ୍ୟ କରୁଥିଲେ। କଟନ୍ର ପ୍ରଡକ୍ସନ୍ କରିବା ସହିତ ଗ୍ରୀକ୍ ଲୋକମାନଙ୍କ ସହିତ ଏକ୍ସପୋର୍ଟ ବା ନେବା ଆଣିବା ମଧ୍ୟ କରୁଥିଲେ, ଯେଉଁଥିପାଇଁ କି ଗ୍ରୀକ୍ ଲୋକମାନେ ଏହା ସିନ୍ଧୁ ପ୍ରଦେଶରୁ ହୋଇଥିବାରୁ, ଭେରି ଇମ୍ପୋର୍ଟାଣ୍ଟ, ସିନ୍ଧୁ ପ୍ରଦେଶରୁ ବା ସିନ୍ଧ ସଭ୍ୟତାରୁ ହେଇଥିବାରୁ ଏ କ'ଣ କରନ୍ତି ନା ଏଇ ଯେଉଁ କଟନ୍ ସହିତ ସିନ୍ଧୁକୁ ମିଶାଇ ଏହାକୁ ନାଁ ଦେଇଥିଲେ କ'ଣ ନା ସିଣ୍ଡନ। ସିଣ୍ଡନ, ସିନ୍ ପ୍ଲସ୍ କଟନକୁ ମାନେ ସିଣ୍ଡନ ବୋଲି କହୁଥିଲେ। ବୁଝିପାରିଲେ? ତାହେଲେ ଯଦି ମୁଁ ଉଡେନ୍ ପ୍ଲଗ୍ ସେୟାର କଥା କହିବି, ତାହେଲେ ଏହାର ପ୍ରୁଫ୍ କେଉଁଠୁ ମିଳିଛି ନା କାଲିବଙ୍ଗନ। କାଲିବଙ୍ଗନ ଯାହା କେଉଁଠି ଅଛି ନା ରାଜସ୍ଥାନରେ ଅଛି। କାଲିବଙ୍ଗନ ରାଜସ୍ଥାନରେ ଅଛି, ଯାହାକି ଉଡେନ୍ ପ୍ଲଗ୍ ସେୟାର ବା ଯେଉଁ କାଠରେ ଯେଉଁ ପ୍ଲଗ୍ ସେୟାରିଂଟା କାଲିବଙ୍ଗନ ରାଜସ୍ଥାନରୁ ମିଳିଛି। ଯେଉଁ ଫାଷ୍ଟ ପ୍ରଡ୍ୟୁସ୍ କଟନ୍, ଏମାନେ ଯେହେତୁ ପ୍ରଥମ କଟନ୍ ପ୍ରଡ୍ୟୁସ୍ କରିବା ଶିଖିଥିଲେ, ଏହା ନାଁ ଗ୍ରୀକ୍ ମାନଙ୍କ ଦ୍ୱାରା ଦିଆଯାଇଥିଲା କ'ଣ ନା ସିଣ୍ଡନ, ସିଣ୍ଡନ ବାଏ ଗ୍ରୀକ୍, ଯାହାକି ଗ୍ରୀକ୍ ମାନଙ୍କ ଦ୍ୱାରା ସିଣ୍ଡନ ନାମକରଣ କରାଗଲା। ଭେରି ଇମ୍ପୋର୍ଟାଣ୍ଟ, ସିଣ୍ଡନ। ଆଣ୍ଡ ଯଦି ଆମେ ନେକ୍ସଟ ପଏଣ୍ଟ ଦେଖିବା କି ଏଇ ଯେଉଁ କଟନ୍ ପ୍ରଡକ୍ସନର ପ୍ରୁଫ୍ କେଉଁଠୁ ମିଳିଛି, ତାହେଲେ ଏହା ଥିଲା କେଉଁଠି ନା ମହେଞ୍ଜୋଦାରୋ। ମହେଞ୍ଜୋଦାରୋର ପ୍ରୁଫ୍ ମିଳିଛି ଯାହାକି ଯେ କଟନର ପ୍ରଡକ୍ସନ୍ ହୋଇଥିଲା ବୋଲି। ତ ନେକ୍ସଟ ପଏଣ୍ଟକୁ ଯିବା, ଯାହା ମୁଁ ଜଷ୍ଟ ପୂର୍ବରୁ କହୁଥିଲି, ରାଇସ୍ ହସ୍କ ବା ଯେଉଁ କୁଣ୍ଡା କହୁଛି ରାଇସ୍। ମାନେ ଏମାନେ ନଭେମ୍ବରରୁ ଏପ୍ରିଲ ମାସ ଭିତରେ ଚାଷ କରୁଥିଲେ, କିନ୍ତୁ ରାଇସ୍ ହସ୍କ ବା ପୁରା ରାଇସ୍ ହସ୍କର ପ୍ରୁଫ୍ ମିଳିଛି, ଯେହେତୁ ଏମାନେ ରାଇସ୍ ମଧ୍ୟ କ'ଣ ଉତ୍ପାଦନ କରିବା ଜାଣୁଥିଲେ। ତେବେ ଏଇ ଯେଉଁ ରାଇସ୍ ହସ୍କ ରହିଛି, ଏଇ ରାଇସ୍ ହସ୍କ ଯେଉଁ ଉତ୍ପାଦନ କରୁଥିଲେ, ଏହାର ପ୍ରୁଫ୍ କେଉଁଠୁ ମିଳିଛି ନା ଲୋଥାଲ ଆଉ ରଙ୍ଗପୁର। ଭେରି ଇମ୍ପୋର୍ଟାଣ୍ଟ, ଲୋଥାଲ ଏବଂ ରଙ୍ଗପୁର। ଲୋଥାଲ ଆଉ ରଙ୍ଗପୁର ଯାହା କେଉଁଠି ରହିଛି ନା ଗୁଜୁରାଟରେ। ରାଇସ୍ ହସ୍କ ଯେଉଁ ଏମାନେ ୟୁଜ୍ କରିବା ଶିଖିଥିଲେ, ସରି, ରାଇସ୍ ହସ୍କ ଯେଉଁ ଏମାନେ ଯେଉଁ ପ୍ରୁଫ୍ ମିଳିଛି, ତାମାନେ ଏମାନେ ଯେଉଁ ରାଇସ୍ ୟୁଜ୍ କରିବା ଶିଖିଥିଲେ, ଯାହାର ପ୍ରୁଫ୍ ଆମକୁ ରାଇସ୍ ହସ୍କ ହିସାବରେ ମିଳେ, ତାହାର ପ୍ରୁଫ୍ କେଉଁଠି ମିଳିଛି ଆମକୁ ନା ଲୋଥାଲ ଆଉ ରଙ୍ଗପୁର, ଯାହାକି ଗୁଜୁରାଟରେ ରହିଛି। ବୁଝିହେଲା? ତାହେଲେ ନେକ୍ସଟ ପଏଣ୍ଟ ଅଛି କ'ଣ? Well canal irrigation. ତେବେ ଏଥିରୁ ପ୍ରୁଫ୍ କ'ଣ ମିଳିଲା? ଯଦି ସେ କ'ଣ ଚାଷ କରୁଥିଲେ ରାଇସ୍, ତ ସେଇ ସମୟରେ ତ ଫ୍ଲଡ୍ ଆସୁଥିଲା, ଯେଉଁ ସମୟରେ ଖରିଫ ଚାଷ ହେବା କଥା। ଯଦି ଏମାନେ ରାଇସ୍, ହ୍ୱିଟ୍ ଏସବୁ ଚାଷ କରିପାରୁଥିଲେ, ଖରିଫ ଚାଷ କରିପାରୁଥିଲେ, ତାହେଲେ ଏଇସବୁ ଚାଷ ପାଇଁ ନିଶ୍ଚିତ ଭାବେ ପାଣିର ଆବଶ୍ୟକତା ରହିଛି। ଯଦି ପାଣିର ଆବଶ୍ୟକତା ରହିଛି ନଭେମ୍ବରରୁ ଏପ୍ରିଲ ଭିତରେ, ତ ଅତ୍ୟଧିକ ବର୍ଷା ତ ହୁଏନି। ତେମାନେ ଅବଭିୟସଲି ଏମାନେ ୱେଲ୍ କେନାଲ ଇରିଗେସନ୍ ମଧ୍ୟ ଶିଖିଥିଲେ, ଯାହା କୂଅ କରି କେନାଲ କରି ଜଳସେଚନ କରିବା ମଧ୍ୟ ଶିଖିଥିଲେ। ତେବେ ଏଇ ୱେଲ୍ କେନାଲ ଆଉ ଇରିଗେସନ୍ ଯେଉଁ ରହିଛି, ତାର ପ୍ରୁଫ୍ କେଉଁଠୁ ମିଳିଛି ନା ଢୋଲାଭିରା, ଯାହାକୁ ମୁଁ କହିଲି ଲାର୍ଜେଷ୍ଟ ଯେଉଁ ଲାଟେଷ୍ଟ ସାଇଟ୍ ରହିଛି ଢୋଲାଭିରା, କେଉଁଠି ଅଛି ନା ଲୁଣି, ଯେଉଁଟାକି ଲୁଣି ରିଭର ଗୁଜୁରାଟ ରହିଛି, ସେଇ ଢୋଲାଭିରାରୁ ପ୍ରୁଫ୍ ମିଳିଛି, ଯାହାକି ୱେଲ୍ କେନାଲ ଇରିଗେସନ୍ କେଉଁ ଜାଗାରୁ ନା ଢୋଲାଭିରା। ବୁଝିପାରିଲେ? ତେବେ ନେକ୍ସଟ ପଏଣ୍ଟକୁ ଯିବା। ଡୋମେଷ୍ଟିକେଟେଡ୍ ମିନ୍ସ ଯେଉଁ ଗୃହପାଳିତ ପଶୁ ରହିଛି, buffalo, sheep, goat, pig, elephant, rhinoceros, ଏସବୁ ମଧ୍ୟ ଯାହାକି ଡୋମେଷ୍ଟିକେଟେଡ୍ ଆନିମଲ୍ ହିସାବରେ ଏମାନେ ୟୁଜ୍ କରୁଥିଲେ, ଯାହାକି ପ୍ରୁଫ୍ ଅକ୍ସକୁ ମଧ୍ୟ ୟୁଜ୍ କରୁଥିଲେ। କିନ୍ତୁ ଏମାନେ ଗୋଟେ ଜିନିଷର ୟୁଜ୍ ଶିଖିନଥିଲେ ବା ୟୁଜ୍ ଜାଣିନଥିଲେ, ଯାହାର କି ପ୍ରୁଫ୍ ମିଳିପାରିନି। ଏହା ବହୁତ କ୍ୱେଶ୍ଚିନ୍ ମଧ୍ୟ ରିପିଟ୍ ହୁଏ, ଯାହା ହେଉଛି କାଉ। ଏ କ୍ୱେଶ୍ଚିନ୍ ବହୁତ ରିପିଟ୍ ହେଇଛି, ମନେ ରଖିଥିବେ। ଯଦି ଆମେ ଏଗ୍ରିକଲଚରକୁ ଯିବା, ଗୋଟେ ଜିନିଷ କ୍ୱେଶ୍ଚିନ୍ ଆସେ କି ଏ ହ୍ୱିଟ୍, ବାର୍ଲି, ରାଇସ୍ ହସ୍କ ଏସବୁ ମିଳିଛି, କଟନର ପ୍ରୁଫ୍ ମିଳିଛି, କେଉଁ ଜିନିଷର କମ୍ପ୍ଲିଟଲି ପ୍ରୁଫ୍ ମିଳିନି ଯଦି ଆମେ ଦେଖିବା, ତାହେଲେ ନିଶ୍ଚିତ ଭାବେ ଏହା ହେଉଛି ସୁଗାର କେନ୍। ଏ କ୍ୱେଶ୍ଚିନ୍ ମଧ୍ୟ ରିପିଟ୍ ହେଇଛି। ଏଗ୍ରିକଲଚର ଉପରେ ଦେଖିଲେ ସୁଗାର କେନ୍ ଯେଉଁ ୟୁଜ୍, ଏହାର ପ୍ରୁଫ୍ କୌଣସି ପ୍ରକାର ମିଳିନାହିଁ। ଯଦି ଆମେ ଦେଖିବା ଡୋମେଷ୍ଟିକେଟେଡ୍ ଆନିମଲ୍ ଭିତରେ କାଉର ମଧ୍ୟ କୌଣସି ପ୍ରୁଫ୍ ମିଳିପାରି ନାହିଁ। ତେବେ buffalo, sheep, goat, pig, elephant, rhinoceros, ଏସବୁ ଏଲିଫ୍ୟାଣ୍ଟ ରାଇନୋସୋର୍ସ ଏସବୁ କ'ଣ ଥିଲେ ନା ଡୋମେଷ୍ଟିକେଟେଡ୍ ଆନିମଲ୍ ହିସାବରେ ଯାହାକୁ ସେମାନେ ୟୁଜ୍ କରିବା ଶିଖିଥିଲେ। କିନ୍ତୁ ଏଇଠି ଗୋଟେ ଜିନିଷ କହି ରଖେ, ଯାହାକି ଟିକେ ଏଇଟା ଲିଭେଇ ଦେଉଛି, ଏଇଠି ଲେଖିଦେଉଛି। ଯଦି ଆମେ ଦେଖେ କି କ୍ୟାମେଲ ର ବୋନ୍, କ୍ୟାମେଲ ବୋନ୍ ଆଉ ହର୍ସ ବୋନ୍, କ୍ୟାମେଲ ବୋନ୍ ଆଉ ହର୍ସ ବୋନ୍ ଏହାର ପ୍ରୁଫ୍ ମିଳିଛି। ୟୁଜ୍ କରିବା ନ କରିବା ସେ ବିଷୟରେ କୌଣସି ପ୍ରୁଫ୍ ମିଳିନି, ବଟ୍ ଏହାର ବୋନ୍ ଯାହାକି ଜାଗାରୁ ମିଳିଛି, ଯାହାକି କ୍ୟାମେଲ ବୋନ୍ ମିଳିଛି କେଉଁଠୁ ନା କାଲିବଙ୍ଗନ। କେଉଁ ଜାଗାରୁ ମିଳିଛି ନା କାଲିବଙ୍ଗନ, ଯାହାକୁ ମୁଁ କାଲିବଙ୍ଗନ ଏବେ କହିଥିଲି। କାଲିବଙ୍ଗନ କେଉଁଠି ଅଛି ନା ରାଜସ୍ଥାନରେ ଅଛି। ତାହେଲେ କାଲିବଙ୍ଗନରୁ ପ୍ରୁଫ୍ ମିଳିଛି କ'ଣ ନା କ୍ୟାମେଲ ବୋନ୍ ଥିବାର କାଲିବଙ୍ଗନରୁ ପ୍ରୁଫ୍ ମିଳିଥିବା ବେଳେ, ଯାହାକି ହର୍ସ ବୋନ୍ର ପ୍ରୁଫ୍ ମିଳିଛି କେଉଁଠୁ ନା ସୁରକୋଟୋଡ଼ା। କେଉଁ ଜାଗାରୁ ନା ସୁରକୋଟୋଡ଼ା, ଯାହାକି ଗୁଜୁରାଟରେ ରହିଛି। ସୁରକୋଟୋଡ଼ା, ଯାହାକି ଗୁଜୁରାଟରେ ରହିଛି। ବୁଝିଲା ଏବେ? ତାହେଲେ ଯଦି ଆମେ ଡୋମେଷ୍ଟିକେଟ୍ ହିସାବରେ ଦେଖୁ, buffalo, sheep, goat, pig, elephant ଏସବୁ ଡୋମେଷ୍ଟିକେଟ୍ ଆନିମଲ୍ ରହିଛନ୍ତି। କାଉର ପ୍ରୁଫ୍ ବିଲକୁଲ ମିଳିନାହିଁ, ବଟ୍ ପାର୍ସିଆଲି ପ୍ରୁଫ୍ ମିଳିଛି। ଯଦି ଦେଖିବା ପାର୍ସିଆଲି ପ୍ରୁଫ୍, ଯାହାକି ବୋନ୍ ମିଳିଛି, କ୍ୟାମେଲ୍ ବୋନ୍ ଆଉ ହର୍ସ ବୋନ୍। କ୍ୟାମେଲ୍ ବୋନ୍ କାଲିବଙ୍ଗନ ରାଜସ୍ଥାନରେ ମିଳିଥିବା ବେଳେ ସୁରକୋଟୋଡ଼ା ଗୁଜୁରାଟରେ ମିଳିଛି କ'ଣ ନା ହର୍ସ ବୋନ୍। ବୁଝିପାରିଲେ? ତାହେଲେ Indus Valley Civilization next topic ଆମେ ନେକ୍ସଟ କ୍ଲାସ୍ରେ ପଢିବା। ଆଜି ଯେଉଁ ଫାର୍ଷ୍ଟ କ୍ଲାସ୍ ରହିଛି, ଏଇ ଟପିକ୍ ମୁଁ ଏଇଠୁ ଟପିକ୍ କ୍ଲୋଜ୍ କରୁଛି। ଯାହାକି ନେକ୍ସଟ ଯେଉଁ ଟପିକ୍ ରହିଛି, ଯେମିତିକି ଆର୍ଟ ଆଣ୍ଡ କ୍ରାଫ୍ଟ କ'ଣ ଥିଲା, ସେମାନେ ଯେମିତିକି ତାଙ୍କର ଆର୍ଟ ଥିଲା ଆଉ ସେମାନଙ୍କର ସ୍କ୍ରିପ୍ଟ କ'ଣ ଥିଲା, ବୁରିଆଲ ସିଷ୍ଟମ୍, ଏସବୁ ଆମେ ନେକ୍ସଟ କ୍ଲାସ୍ରେ ଯାହାକି ପଢ଼ିବା। ତ ଆଜି କ୍ଲାସ୍ ଯେଉଁ ଫାର୍ଷ୍ଟ କ୍ଲାସ୍ ଅଛି, ଏଇଠି କ୍ଲୋଜ୍ କରୁଛି। ଯାହାକି ଯଦି କୌଣସି ପ୍ରକାର ଡାଉଟ୍ ରହିଛି, ନିଶ୍ଚିନ୍ତ ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ।